ମୁଖ୍ୟମନ୍ତ୍ରୀ 15/10/2022ରେ ସମସ୍ତ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିମନ୍ତେ ଐତିହାସିକ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁବର୍ଷ ଧରି ସରକାରୀ ଅଫିସ ଦପ୍ତରୀ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ହେବାର ବିଜ୍ଞପ୍ତି ପ୍ରକାଶ ପାଇଁ ରାଜ୍ୟ ମହାସଂଘ ଦାବି ଜଣାଇଛି। ଏଣୁ କେନ୍ଦୁଝର ଜିଲ୍ଲାରେ ଏକ କର୍ମଚାରୀ ସମାବେଶ ଆୟୋଜିତ କରାଯାଇଛି। ରବିବାର ଦିନ ସକାଳ 10 ଘଟିକା ସମୟରେ ଘଟଗାଁ ସ୍ଥିତ ମୁକୁନ୍ଦପୁର ପାଟଣାଠାରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ କେନ୍ଦୁଝର ଶାଖା ତରଫରୁ ଏକ ସମାବେଶ ଆୟୋଜିତ କରାଯାଇଥିଲା। ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନର କେନ୍ଦୁଝର ଶାଖା ଡାକିଥିବା ଆଜିର ଜିଲ୍ଲାସ୍ତରୀୟ ସାଧାରଣ ବୈଠକରେ ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ଦାସ ମହୋଦୟ ଯୋଗଦେଇ ତାଙ୍କର ଅଭିଭାଷଣ ରଖିଥିଲେ। ଉକ୍ତ ବୈଠକରେ କେନ୍ଦୁଝର ଜିଲ୍ଲାର ସାଂଗଠନିକ ନେତୃମଣ୍ଡଳୀ ସର୍ବସମ୍ମତିକ୍ରମେ ଗଠନ ହେଲା। ସମସ୍ତ ନେତୃମଣ୍ଡଳୀ ଏବଂ ବ୍ଲକରୁ ଆସିଥିବା ବନ୍ଧୁମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଆଗାମୀ କାର୍ଯ୍ୟପନ୍ଥା ତଥା ବ୍ଲକ ସ୍ତରରେ କେମିତି ଅଧିକରୁ ଅଧିକ ପିଲାମାନଙ୍କୁ ଆମ ସଂଗଠନ ଓ ଗ୍ରୁପରେ ଯୋଗ କରାଯାଇପାରିବ, ତାହା ଉପରେ ରାଜ୍ୟ ସାଧାରଣ ସମ୍ପାଦକ ମତ ରଖିଥିଲେ।
ଯେ ଆଉ ପିଲା ରାସ୍ତାରେ ମଧ୍ୟ ଅଛି। ତ ଆପଣମାନେ ଜାଣିଥିବେ, ଭଲ ଭାବରେ ଜାଣିଛନ୍ତି, ଆଜିକା ଡେଟ୍ରେ ସରକାର ଯେଉଁ ପରି ଭାବରେ ଆଉଟସୋର୍ସ ଏମ୍ପ୍ଲୟୀମାନଙ୍କ ପ୍ରତି ମନୋଭାବ ପୋଷଣ କରିଛନ୍ତି, ତା ଉପରେ ଆମର ଆଲୋକପାତ ହେବ।
ପରିଶେଷରେ ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ଭାଇ ଧନ୍ୟବାଦ ଦେଇ ସଭା ସମାପ୍ତ କରାଯାଇଥିଲା। ଆଜିର ବୈଠକରେ ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ଶୀଘ୍ର ସଂଘର ମହାସଚିବ ଏବଂ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆମର ଅନ୍ୟ ଏକ ବୈଠକ ଅଧିକରୁ ଅଧିକ ପିଲାମାନଙ୍କୁ ନେଇ ଅନୁଷ୍ଠିତ ହେବା ସହ ଆମର ଦାବି କେବଳ ସ୍ଥାୟୀ ନିଯୁକ୍ତିକୁ ଆମେ ହାସଲ କରିବା ପର୍ଯ୍ୟନ୍ତ ଆନ୍ଦୋଳନ, ସଭା ସମିତି ଜାରି ରଖିବୁ ବୋଲି କେନ୍ଦୁଝର ଜିଲ୍ଲାର ନବ ମନୋନୀତ ସମ୍ପାଦକ ନିଜର ମତ ରଖିଥିଲେ।
ଏ ବାବଦରେ ଅଧିକ ତଥ୍ୟ ରଖିବେ ଆମର ସାଧାରଣ ସମ୍ପାଦକ ମହାମଞ୍ଚର ମାନସ ଭାଇନା। ତୁମ୍ଭକେ ଏତିକି କହିମି, ସମସ୍ତ ବନ୍ଧୁମାନଙ୍କୁ ଆଜି ଯେତିକି ମିଟିଂରେ ଉପସ୍ଥିତ ଅଛନ୍ତି, ସେମାନେ ଯେତେବେଳେ ଘରକୁ ଯିବେ ମିଟିଂ ସାରିକି, ସେମାନଙ୍କର ଯେଉଁ ରହିଛନ୍ତି ବନ୍ଧୁ ବ୍ଲକ ୱାଇଜ୍ ଯେତିକି ଡିପାର୍ଟମେଣ୍ଟ ରହିଛି, ଗୋଟେ ବ୍ଲକର ପାଖାପାଖି ଆପଣଙ୍କର ଗୁଡ଼ାଏ ଡିପାର୍ଟମେଣ୍ଟ ରହୁଛି, ସେଠି RCS ହଉ କିମ୍ବା ଆପଣଙ୍କର ବିଇଓ ଅଫିସ୍ ହଉ କିମ୍ବା ଭେଟନାରୀ ଅଫିସ୍ ହଉ, ଯେଉଁଥିରେ ବି ସେମାନଙ୍କୁ ଏଥିରେ ଇନଭଲ୍ଭ କରାନ୍ତୁ।
ନବଗଠିତ ନେତୃମଣ୍ଡଳୀ ହେଲେ ସଭାପତି ଅଭିମନ୍ୟୁ ପାତ୍ର, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାତ୍ର, ଯୁଗ୍ମ ସମ୍ପାଦକ ଦୟାସାଗର ମହାନ୍ତ, କୋଷାଧ୍ୟକ୍ଷ ଭାବରେ ଭବାନୀ ଶଙ୍କର ମହାନ୍ତ, ସଙ୍ଗୀତା ସାହୁ, ଗଣମାଧ୍ୟମ ସଂଯୋଜକ ଦେବାଶିଷ ନାୟକ, ପଦ୍ମିନୀ ସାହୁ, ସାମାଜିକ ଗଣମାଧ୍ୟମ ସଂଯୋଜକ ଜୀବନ ରାଉତ, ଅଜିତ କୁମାର ମହାନ୍ତଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା।
ଆଉ ଆଗାମୀ ଯେଉଁ ରାଜ୍ୟ ବୈଠକ, ରାଜ୍ୟ ବୈଠକରେ ଆମର ଦାବି ଆମେ ହାସଲ କରିବୁ। ତ ସେ ପ୍ରୋସେସ୍ ମଧ୍ୟ ଆମେ ସେମାନଙ୍କୁ ଟିକେ ଏ ବାବଦରେ କହିବା ଯେ ରାଜ୍ୟସ୍ତରୀୟ ହଉ କିମ୍ବା ଜିଲ୍ଲାସ୍ତରୀୟ ହଉ, ଯେଉଁ ବୈଠକ ହଉ, ଆମେ ସେଥିରେ ଯାଇ ପହଞ୍ଚିବା।
ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତ ପ୍ରମୁଖ କଥା ହେଉଛି ଆମର ଯେଉଁ ଗୋଟେ ଦାବି ରହିବ, ଆପଣମାନଙ୍କୁ ଆଉଥରେ ମୁଁ କହିଦେଉଛି, ରାଜ୍ୟ ସଭାପତି ସଞ୍ଜୟ ପଣ୍ଡା ଯାହା କହିଛନ୍ତି, ସେ କେବଳ ଗୋଟେ ଦାବି କଥା ସବୁବେଳେ କହିଛନ୍ତି। ଆମର ଗୋଟିଏ ଦାବି ଯେ ଆଉଟସୋର୍ସ ପିଲାମାନଙ୍କୁ ସ୍ଥାୟୀ କରିବା, ଆଉ କିଛି ନୁହେଁ। ଆମର କେବଳ ଗୋଟେ ଦାବି, ସମସ୍ତଙ୍କ ମୁହଁରେ ଏଇ ଗୋଟେ ଜିନିଷ ବାହାରିବା ଦରକାର, ଗୋଟେ ଦାବି।
ଆମେ 10 ବର୍ଷ 15 ବର୍ଷ ହେଲା ଚାକିରି କଲେଣି, କିନ୍ତୁ ଦରମା ହିସାବ କଲେ 10,000 ବି ଆମର ପୁରୁନି। ମାନେ ଯୋଉଟା ଯିଏ ପଚାରି ଦଉଛନ୍ତି କେତେ ଦରମା ପାଉଛ, ନିଜକୁ ଲାଜ ଲାଗୁଛି, ଖରାପ ବି ଲାଗୁଛି। ଆଉ ନିଜେ କହିଲା ଭଳିଆ ସମସ୍ତେ ଭାବୁଛନ୍ତି ଆମେ ଚାକିରି କରୁଛୁ ଯେହେତୁ ଆମ ପାଖରେ ବହୁତ ମାନେ ପଇସା ବି ସଫିସିଏଣ୍ଟ ଅଛି, କିନ୍ତୁ ଘରୁ ବାହାରିକି ପଳେଇ ଆସୁଛୁ ଚାକିରି କରିବା ପାଇଁ। କିନ୍ତୁ ଆମେ ଦେଖିଲା ବେଳକୁ ଆମ ପାଖରେ କେତେ ଧନ ଅଛି, କେତେ ଟଙ୍କା ଆମେ ପାଉଛନ୍ତି, ଆମେ ନିଜେ ସମସ୍ତେ ଜାଣିଛୁ, ଯୋଉଟାକି ଆମେ ନିଜେ ଚଳିବା ପାଇଁ ବି ଅସମର୍ଥ। ଏଇ ଯୋଉ ଏବେକାର ଯୋଉ ଯାହା ସିଚୁଏସନ୍, ଦିନକୁ ଦିନ ସବୁ ପ୍ରକାରର ରେଟ୍ ବଢୁଛି, ସେଇ ଅନୁସାରେ ଦେଖିବା ଆପଣମାନେ ସମସ୍ତେ କହିଲେ ଆମେ ସମସ୍ତେ ଚଳିପାରୁଛନ୍ତି? ସେତିକି ଦରମାରେ ନିଜେ ଚଳିବା ତ କଷ୍ଟ, ପରିବାର କଥା କିଏ ପଚାରୁଛି? ପ୍ରତ୍ୟେକ ଦିନ ପେଟ୍ରୋଲ ପଡ଼ିକି ତ ଅଫିସରେ ପହଞ୍ଚିବୁ ନା ନାଇଁ? ନା ସେ ଯୁଗ ଅଛି ସାଇକେଲ ଧରିକି ଆମେ ଆଉ ଅଫିସକୁ ଆସିବୁ? ପେଟ୍ରୋଲ ପୋଡ଼ିବା ପାଇଁ ଆମ ପାଖରେ ପଇସା ସଫିସିଏଣ୍ଟ ହେଉଛି କି? ସରକାର ତ ଦିନକୁ ଦିନ ସବୁ ବଢ଼େଇ ଚାଲିଛନ୍ତି। କିନ୍ତୁ ଆମେ ନିଜେ ଯଦି ସବୁଥିରେ ଆମେ ହେଉଛି ପଛରେ ରହିଲୁ, କିନ୍ତୁ କାମ କଲା ବେଳକୁ ଆଗେ ସେଇ ପିଲାଙ୍କୁ ଲଗେଇ ଦିଅ। କାମ ଅଛି ମାନେ 5ଟା, ଅଫିସ ଟାଇମ୍ 5ଟା ନୁହଁ, ତମେମାନେ ହେଉଛି 10ଟାରେ ଆସିବ, କାମ ସରିଲେ ଯାଇକି ଯିବ। ଯେହେତୁ ସେମାନେ ରେଗୁଲାର, ସେମାନେ ଓପର ଅଫିସର, ଆମେ ତାଙ୍କୁ କିଛି କହିପାରିବୁନି। କିନ୍ତୁ ଏମିତି ଦୁଃଖ, ଏଇଟା କ'ଣ ସରକାର ଜାଣୁନାହାନ୍ତି ନା ଜାଣିବା ପାଇଁ ଚାହୁଁନାହାନ୍ତି? ଆମେ ବି ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମର ଏ ଦୁଃଖ ଶୁଣନ୍ତୁ। କିନ୍ତୁ ସବୁ ଯୋଉ ଯାହା ବି ଚାଲେ ତାର ଗୋଟେ ଅନ୍ତ ଅଛି। ଆମର ଏ ଅନ୍ତ କେବେ ହବ, ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ।
କଣ୍ଟିନ୍ୟୁ ଅଛି, ବୁଲେଇବେ।
ଆଉ ଏଇଟାକୁ ଯେମିତି ଜଲ୍ଦି ତାର ସମାଧାନ ହବ, ତାର ବାଟ ଆମକୁ ସେ କରିକି ଦେଖାନ୍ତୁ, ନହେଲେ ନାହିଁ ଏଇ ଯୋଉ ଆରମ୍ଭ ହେଇଛି, ଗାଁରୁ ଆରମ୍ଭ ହେଇକି ଏଇନା ବ୍ଲକ ପର୍ଯ୍ୟନ୍ତ ପହଞ୍ଚୁଛି, ବ୍ଲକରୁ ଆମେ ଆସିକି ଜିଲ୍ଲା ସ୍ତରରେ ପହଞ୍ଚୁଛୁ।
ବୁଲେଇବେ।
ଆଉ ଜିଲ୍ଲାରେ ଯୋଉ ସଂଗଠିତ ହେଇଛୁ, ଏଇଟା ଆମେ ରାଜରାସ୍ତା ପର୍ଯ୍ୟନ୍ତ ସେଇ ସରକାରଙ୍କ ପାଖରେ ପହଞ୍ଚିବୁ, ଆମର ଦାବିକୁ ପୂରଣ କରିବୁ। ପୂରଣ ନ କଲା ପର୍ଯ୍ୟନ୍ତ ଆମ ପରିବାରକୁ ନେଇକି ଆମେ ସେଠି
ଆପଣଙ୍କର ଏଇଟା କେଉଁଝର ଜିଲ୍ଲା ସ୍ତରୀୟ ଆପଣଙ୍କର ଓଡ଼ିଶା ଆଉଟସୋର୍ସିଂ ସରକାରୀ କର୍ମଚାରୀ ମହାସଂଘର କ୍ଷୋଭ ନେଇ ବୈଠକ ଚାଲିଛି। ମୁଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ। ମୋର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ, ଅକ୍ଟୋବର 15 ତାରିଖ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ସମସ୍ତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ତେଣୁ ଆମର କ୍ଷୋଭ, ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷୋଭ। ଯଥାଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଶାସନ ଗାଦିକି ଆସିଲେ, ସେବେଠୁ ଓଡ଼ିଶାର ଅବସ୍ଥା ଦୁର୍ବିଷହ ଥିଲା। ବର୍ତ୍ତମାନ ଓଡ଼ିଶା ସରକାର ବିଶ୍ୱ ମାନଚିତ୍ରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏଇ ଆଉଟସୋର୍ସିଂ କର୍ମଚାରୀ ଗଢ଼ି ତୋଳିଛନ୍ତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବରିଷ୍ଠ ପ୍ରଶାସକ। ତେଣୁ ଏଇ ଆଉଟସୋର୍ସିଂ କର୍ମଚାରୀଙ୍କ ଦୁଃଖ ଯେ କ୍ରୀତଦାସ ପ୍ରଥା, ଗୋତେଶ୍ରମ ପ୍ରଥା, ସରକାରୀ ଅଫିସରେ ଦଲାଲି ପ୍ରଥା ଉଚ୍ଛେଦ କରି ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ସ୍ଥାୟୀ ପ୍ରକ୍ରିୟା ଚାଲୁଥିବା ପର୍ଯ୍ୟନ୍ତ ଆମକୁ ଜବ୍ ସିକ୍ୟୁରିଟି ଏବଂ ଦରମା ମଧ୍ୟ ବଜାର ଦର ଅନୁସାରେ ଦିଆଯାଉ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଯଥାଶୀଘ୍ର ଏଇ ଯେଉଁ କୁତ୍ସିତ କଳଙ୍କିତ ପ୍ରଥାରେ ଯୁବଶକ୍ତି ଶୋଷିତ ନିର୍ଯାତିତ ହେଉଛନ୍ତି, ତାକୁ ଉଚ୍ଛେଦ କରି ସ୍ଥାୟୀ କରନ୍ତୁ, ତାର ବିଜ୍ଞପ୍ତି ପ୍ରକାଶ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମକୁ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଧନ୍ୟବାଦ।